କୁ ସମ୍ଭବ କରି। ସତ୍ୟ ଯୁଗରେ ଗୋଟାଏ ନାରୀ ଅସମ୍ଭବକୁ ସମ୍ଭବ କଲା। ତ୍ରେତୟା ଯୁଗରେ ଗୋଟେ ନାରୀ ଅସମ୍ଭବକୁ ସମ୍ଭବ କଲା। ଦ୍ୱାପର ଯୁଗରେ ଗୋଟାଏ ନାରୀ ଅସମ୍ଭବକୁ ସମ୍ଭବ କରିଛି।
ଆଜ୍ଞା।
କଳି ଯୁଗରେ ଆଜି ଗୋଟାଏ ନାରୀ ଅସମ୍ଭବକୁ ସମ୍ଭବ କରିଛି।
ଦେଖିବା, ସତ୍ୟ ଯୁଗରେ କିଏ ଅସମ୍ଭବକୁ ସମ୍ଭବ କଲା ଆଜ୍ଞା?
ସତ୍ୟ ଯୁଗରେ ଅସମ୍ଭବକୁ ସମ୍ଭବ କଲା ବାଲା କିଏ ନା?
ପ୍ରମାଣ।
ମହାପୁଣ୍ୟବତୀ ମହାସତୀ ସାବିତ୍ରୀ ଝିଅ। ସ୍ୱାମୀ ସତ୍ୟବାନ ମରି ପଡ଼ିଛି, କୋଳରେ ଅଛି ସତ୍ୟବାନ।
ହେଲା ହେଲା।
ଯମ ଦେବତା ଆସିବା ପୂର୍ବରୁ ମହାସତୀ ସାବିତ୍ରୀର ସତୀତ୍ୱ ପଡ଼ିଆରେ ଯମଦୂତ ମାନେ ପ୍ରବେଶ କରିପାରିଲେନି, ସାବିତ୍ରୀ ପାଖରେ ଚାଲିଗଲେ।
ହେଲା ହେଲା। ବାବା।
ଯମ ଦେବତା ଆସି
ଆଜ୍ଞା।
ସ୍ୱାମୀଙ୍କର ଆତ୍ମା, ସତ୍ୟବାନ ଆତ୍ମାକୁ ନେଇଯିବା ପାଇଁ ବାହାରିଲା ଆତ୍ମା। ଅମୂଲ୍ୟ।
ସାରେ।
ମରିଗଲା ପରେ ଯୋଉ ଲୋକର ଆତ୍ମାଟା ଦେହରୁ ବାପା ଛାଡିକି ଯାଏ, ସେ ଆତ୍ମାର ଉଚ୍ଚତା କେତେ?
ଦି ହାତକୁ ନେଇଥବ, ଦି ହାତକୁ ନେଇଥବ।
ଖଣ୍ଡେ ହେଇଥବ।
ମୁଁ କଣ ନିଜେ କହିବି?
ମନେକର ଜଣେ 7 ଫୁଟିଆ ଲୋକ, ତା ଦେହରେ ଆତ୍ମାଟା କେତେ ବଡ?
ଆଜ୍ଞା। ଆରେ ବାବା।
ଜଣେ 5 ଫୁଟିଆ ଲୋକ, ତା ଦେହରେ ଆତ୍ମାଟା କେତେ ବଡ?
କେତେ ବଡ?
ଜଣେ 3 ଫୁଟିଆ ଲୋକ, ତା ଦେହର ଆତ୍ମାଟା କେତେ ବଡ?
କେତେ ବଡ?
ତୋ ଭଳିଆ ବାଙ୍ଗେରା 2 ଫୁଟିଆ ଲୋକ, ତା ଆତ୍ମାଟା କେତେ ବଡ?
ସାରେ, କେମିତି କଣ ପ୍ରମାଣଟା ଜାଣିବା ମୁଁ?
ର ବାଦ ବାଲା କଥା।
ରହିଥା ରହିଥା।
ଜଗତ ଭିତରେ, ସଂସାର ଭିତରେ ଯୋଉଠି ମୁନି ଋଷି ବାବାଜୀ ମାନେ ଆତ୍ମାର ଉଚ୍ଚତା ଦେଖିପାରିଲେନି, ଦେଖିପାରିଲା ଗୋଟେ ମହାପୁଣ୍ୟବତୀ ସାବିତ୍ରୀ ମୋ ମା।
ଆଜ୍ଞା।
କାଲି ମତେ ପଚରା ଯାଇଥିଲା ପ୍ରଶ୍ନ ଅଧିବାସ ବାଲାରେ।
ହେ, କଣ ପ୍ରଶ୍ନ ପଚରା ଯାଇଥିଲା?
ମାଣିକ ପାଟଣା ଗାଁ ଦେବା ପୂର୍ବରୁ ଜଗନ୍ନାଥ ବଳଭଦ୍ର, ତା ପୂର୍ବ ନାଁ କଣ ଥିଲା? ମୁଁ କହିସାରିଛି। ଗାଁ ନାଁ ଆଦିପୁର ଘାଟ।
ଏଟା କିଛି ବାକି ରହିବନି ରେ ବାପ।
ଦେଖିବା, ପାଲାବାଲା ତ ଆଇଛ। ମାନବ ଦେହରେ ଆତ୍ମା କେତେ ଉଚ୍ଚା ବନ୍ଧୁ, ଟିକେ କହିବ। କେଉଁ ବହି ପୁରାଣରେ ଶ୍ଲୋକଟା ଗାଇବ?
ରହିଯା।
ମଣିଷର ଆତ୍ମାଟା କେତେ ଉଚ୍ଚା, ଏଇ ଶ୍ଲୋକଟା ଗାଇଦବ, ମୁଁ ଜାଣିବି ପାଲାବାଲା। ସତୀ ନାରୀ ସାବିତ୍ରୀ ସତ୍ୟ ଯୁଗରେ ସତ୍ୟବାନଙ୍କୁ ଫେରେଇ ଆଣିଲା।
ହେଲା ହେଲା। ଆଜ୍ଞା।
ତ୍ରେତୟା ଯୁଗରେ ଗୋଟାଏ ସତୀ ତା ସ୍ୱାମୀକି ଫେରେଇଛି।
ତ୍ରେତୟା ଯୁଗରେ କିଏ?
ସିଏ କିଏ?
କିଏ ଆଜ୍ଞା?
ନିକୁମ୍ଭିଳା ଯଜ୍ଞ ବଟ ମୂଳରେ ଇନ୍ଦ୍ରଜିତର ମୁଣ୍ଡଟାକୁ କାଟି ଦେଇଛନ୍ତି ପଣ୍ଡିତ ରାଘବ ଲକ୍ଷ୍ମଣ।
ଆଜ୍ଞା।
ହନୁମାନ ବାଁ ହାତରେ ଇନ୍ଦ୍ରଜିତର କଟା ମୁଣ୍ଡଟା ଧରିଛି ଓହଳି।
ହଁ।
ନେଇଗଲେ ସମତଳେ ସୁବଳୟା ପର୍ବତକୁ ହନୁମାନ, ବିଭୀଷଣ, ଲକ୍ଷ୍ମଣ।
ବାବା।
ଇନ୍ଦ୍ରଜିତର ଭାର୍ଯ୍ୟା ସତୀ ନାରୀ ପ୍ରମୀଳା ରାଜ ଉପକ୍ରାନ୍ତ ଉଦ୍ୟାନରେ ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଫୁଲ ତୋଳୁ।
ଛାଡ଼ି ମତେ ଚାଲିଗଲ।
ଆଜ୍ଞା।
ହୃଦୟ କନ୍ଦରରେ ସତୀ ନାରୀ ପ୍ରମିଳାକୁ ବେସାହାରା କରିଦେଲ।
ହଁ।
ଗୋଟାଏ ନାରୀର ଧର୍ମ କଣ?
କଣ ଧର୍ମ ଆଜ୍ଞା?
ମୋ ଗୁରୁ ପଦିଏ ଲେଖିଲେ, ନାରୀର ନାରୀତ୍ୱ ସୀମା ତା ମଥାର
କଣ ଥିଲେ? ବାବା।
ସିନ୍ଦୁର। ପୁରାଣ ଦେବତା ମତେ ଇଏ କରିବ ପର। ଆହେ ପୁରାଣ କୌତୁକ ସୂତ୍ରରେ ପ୍ରୀତି ଆହେ କୌତୁକ ସୂତ୍ରରେ ପ୍ରୀତି। ପତିବ୍ରତା ନାରୀ ସତୀ ସ୍ୱାଧୀ ପୁଣ୍ୟମୟୀ ରାଜବଧୂ ରାବଣର ଇନ୍ଦ୍ରଜିତର ପତ୍ନୀ ସୁଲକ୍ଷଣା ପ୍ରମିଳା ଜାଣିଲା ମୋ ସ୍ୱାମୀ ଆଉ ନାହାନ୍ତି।
ନାଇଁ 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 ନାଇଁ।
ଦୌଡ଼ିବ ବାଲି କୁମ୍ଭୀରା ବଟ ମୂଳରେ ତପସ୍ୟା ସ୍ଥଳକୁ, ସ୍ୱାମୀ ଯୋଉଠି ତପସ୍ୟା କରୁଛି।
ହଁ।
ଇନ୍ଦ୍ରଜିତ କୋଉଠି ତପସ୍ୟା କରୁଥିଲା ରେ?
କୋଉଠି ଆଜ୍ଞା?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଭଞ୍ଜ ଭଞ୍ଜ।
ବହି ବୈଦେହୀଶ ବିଳାସ।
ବୈଦେହୀଶ ବିଳାସ।
ଗୋଟାଏ ପଦ ଛାନ୍ଦ।
ଆଜ୍ଞା ଆଜ୍ଞା।
ରାଗଟା ହେଲା କାମୋଦି।
କାମୋଦି ଏଇଟା ପଦେ ପଦେ ହବ ଆସିଲେ।
ବଡ଼େ ଲଙ୍ଗା ଭୂତଳେ
କଣ ହେଲା? ହାତ ମାରିଦେବୁ ମୋଠେ? ବୋପାର ପୁଅ ଯାଉଥିଲା, ହାତ ମାରିଦେବୁ।
ସାରେ, ବୋପା ନା ଧରୁଛି ସାରେ। କଣ କରିପାରିବୁ?
ରତନ
ଆଉ କହିଲା।
ହାତ ମାରି କିଛି ଭଲ କରୁନି ରେ। ମୁଁ ଚାହିଁଲେ ତୋ ନନସେନ୍ସ, ନନସେନ୍ସ, ହାତ ମାରି ମୁଠେ।
You are cowards. Sit down.
ଏ
ବସୁଛି, ବସୁଛି, ବସୁଛି।
ବସେ। ଲଙ୍କା କଟକର ଏକ ଚିରଗଳି ନିକଟସ୍ଥ ଗୋଟିଏ ସୁଡ଼ଙ୍ଗ ବାଟଟେ ଲମ୍ବି ଯାଇଛି। ପାତାଳପୁର ପାତାଳ କଟକକୁ ନିକୁମ୍ଭେଳା ଯଜ୍ଞବଟର ମୂଳରେ ଇନ୍ଦ୍ରଜିତ ତପସ୍ୟା କରୁଥିଲେ। ସ୍ୱାମୀର ହାତଟା ଛିଣ୍ଡିଛି। କଟା ହାତଟାକୁ ନେଇ ପ୍ରମିଳା ପହଞ୍ଚିଲା ଲଙ୍କା ଗଡ଼ରେ।
ଆଜ୍ଞା, ଆଜ୍ଞା।
ଲଙ୍କାଗଡ଼ରୁ ନିକୁମ୍ଭେଳା ବଟ ମୂଳରେ ଦେଖୁଛି ସ୍ୱାମୀଙ୍କର ଗଣ୍ଡିଟା ପଡ଼ିଛି, ମୁଣ୍ଡଟା ନାହିଁ।
ନାହିଁ, ନାହିଁ।
ବାପା ଏବେ ସତୀ ନାରୀ, ପତିବ୍ରତା ନାରୀ,
ଆଜ୍ଞା।
ଗାତ୍ରେ ସୁଶୀଳ ପ୍ରଧାନ।